ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ। ଇଂରେଜମାନଙ୍କ ବିରୋଧରେ ଲଢ଼େଇ କରି ଦେଶକୁ ସ୍ୱାଧୀନ କରିଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ଶହୀଦ ମାଟିରୁ ମାଟି ସଂଗ୍ରହ କରି ଗୋଟିଏ ଗୋଟିଏ କଳସରେ ରଖି ସମସ୍ତ ପଞ୍ଚାୟତ ସ୍ତରୀୟ, ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ, ରାଜ୍ୟ ସ୍ତରୀୟରୁ ସଂଗ୍ରହ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ସମସ୍ତ ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତିରେ ଆଗାମୀ ଦିନରେ ରାଜଧାନୀ ଦିଲ୍ଲୀଠାରେ ଏକ ବିରାଟ ସମାରୋହର ଆୟୋଜନ ରଖାଯାଇଛି। ଏହି ପରିପ୍ରେକ୍ଷୀରେ ସାରା ଦେଶର ପ୍ରତ୍ୟେକ ଅଞ୍ଚଳରୁ ଶହୀଦଙ୍କ ଗ୍ରାମ ମାଟିରୁ ମାଟି ସଂଗ୍ରହ କାର୍ଯ୍ୟକ୍ରମକୁ ମୋ ମାଟି ମୋ ଦେଶ ନାମରେ ନାମିତ କରାଯାଇଛି। ଏହି କାର୍ଯ୍ୟକ୍ରମର କୌଣସି ରାଜନୀତି ନକରି ଦେଶ ପାଇଁ ବଳିଦାନ ଦେଇଥିବା ସଂଗ୍ରାମୀମାନଙ୍କୁ ସମ୍ମାନ କରିବା ମୁଖ୍ୟ ଲକ୍ଷ୍ୟ। ଉକ୍ତ କାର୍ଯ୍ୟକ୍ରମଟିକୁ ସାଫଲ୍ୟ କରିବା ନିମନ୍ତେ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଥିବା ବିଜେପି କାର୍ଯ୍ୟାଳୟଠାରେ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ ଅଧ୍ୟକ୍ଷତାରେ ମୋ ମାଟି ମୋ ଦେଶର କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ରମେଶ ସାହୁ, ଜିଲ୍ଲା ମହିଳା ବିଜେପି ସଭାନେତ୍ରୀ ମନ୍ଦିରା ନାୟକ, ଆଇନଜୀବୀ ରାମଚନ୍ଦ୍ର ନାୟକ ମଞ୍ଚାସୀନ ଥିବାବେଳେ ଉମରକୋଟ ଅଞ୍ଚଳର ବହୁ ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମଟିକୁ ସୁରେଶ ଆଚାର୍ଯ୍ୟ ପରିଚାଳନା କରିଥିଲେ।
ଆମ ଦେଶର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଜାଦି କି ଅମୃତ ମହୋତ୍ସବ ଅବସରରେ ପ୍ରତି ଘରୁ ମାଟି ସଂଗ୍ରହ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ପ୍ରତି ଘରୁ ଯେଉଁ ମାଟି ଯିବ, ସେ ବ୍ଲକକୁ ଆସିବ, ବ୍ଲକରୁ ପୁଣି ଜିଲ୍ଲାକୁ ଯିବ, ଜିଲ୍ଲାରୁ ପୁଣି ରାଜ୍ୟକୁ ଯିବ ଏବଂ ରାଜ୍ୟରୁ ସେ ମାଟି ଦିଲ୍ଲୀକୁ ଯିବ। ଏବଂ ପ୍ରତିଟି ଜାଗାରେ, ବ୍ଲକରେ ହେଉ କି ଗାଁରେ ହେଉ କି ଜିଲ୍ଲାରେ ହେଉ, ଯେଉଁମାନେ ଦେଶକୁ ସ୍ୱାଧୀନ ଆଣିଲେ, ଯେଉଁମାନେ କ୍ରାନ୍ତିକାରୀ ଜନନାୟକମାନେ, ଯେଉଁମାନେ ଦେଶ ପାଇଁ ଶହୀଦ ହେଇଛନ୍ତି, ସେହିମାନଙ୍କର ସମ୍ମାନାର୍ଥେ ଇଏ ଗୋଟିଏ ଗୋଟିଏ ଅମୃତ ବାଟିକା ତିଆରି ହେବ। ସେମିତି ଗୋଟିଏ ଦିଲ୍ଲୀରେ ଭବ୍ୟ କାର୍ଯ୍ୟକ୍ରମ ଅଛି ଆଉ ସବୁ ଘରୁ ଦେଶ ସାରା ସେ ମାଟି ଦିଲ୍ଲୀରେ ଗଲା ପରେ ଯେଉଁ ଅମୃତ ବାଟିକା ତିଆରି ହେବ, ଇଏ ବଡ଼ ସ୍ମାରକୀ, ବଡ଼ ଶ୍ରଦ୍ଧାଞ୍ଜଳି ଶହୀଦମାନଙ୍କ ପାଇଁ ହେବ। ଏ ପ୍ରକାର କାର୍ଯ୍ୟକ୍ରମ ଆଜି ଦେଶ ସହିତ ସମସ୍ତଙ୍କୁ ଯୋଡ଼ିବା ପାଇଁ ଏବଂ ସମସ୍ତଙ୍କ ଭିତରେ ଗୋଟେ ଦେଶଭକ୍ତି ଭାବନା ଜାଗ୍ରତ କରିବା ପାଇଁ ଇଏ ଗୋଟେ ମହାନ କାର୍ଯ୍ୟକ୍ରମ ଯେଉଁ କରିଛନ୍ତି, ନିଶ୍ଚୟ ଏ କାର୍ଯ୍ୟକ୍ରମକୁ ଆମେ ସମସ୍ତେ ମିଶିବା କଥା। ଏଥିରେ କୌଣସି ପ୍ରକାର ରାଜନୈତିକ ସବୁରେ ଉର୍ଦ୍ଧ୍ୱରେ ରହି ଆମେ ସମସ୍ତେ ଭାରତବାସୀ ହିସାବରେ ଆମେ କରି ଯେଉଁମାନେ ଦେଶ ରାଷ୍ଟ୍ର ପାଇଁ ନିଜକୁ ବଳିଦାନ ଦେଇଛନ୍ତି, ସେମାନଙ୍କୁ ଆମେ ଦେଶର 75 ବର୍ଷ ପରେ ଆମେ ତାଙ୍କୁ ମନେ ପକାଇବା, ତାଙ୍କ ପାଇଁ ସ୍ମାରକ ତିଆରି କରିବା, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା, ଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଆକୁ ସମସ୍ତେ ମିଶି ଆକୁ ଆମେ ସଫଳ କରିବା। ଦିଲ୍ଲୀରେ ଏମିତି ଦିଲ୍ଲୀରେ ଯେଉଁ କାର୍ଯ୍ୟକ୍ରମ ଅଛି, ଆମେ ସେ ବିଷୟରେ ସମ୍ପୂର୍ଣ୍ଣ ଏ ନାହିଁ, କିନ୍ତୁ ଏବେ ମାଟି ସଂଗ୍ରହ ପାଇଁ ଆମମାନଙ୍କୁ ହେଉଛି ମାଟି ଆମେ ସଂଗ୍ରହ କରିବୁ। ସଂଗ୍ରହ କଲା ପରେ 17 ପୂର୍ବରୁ ଆମେ ପ୍ରାୟ ସବୁ ଗାଁରୁ ମାଟି ଆମେ ରାଜ୍ୟକୁ ପଠାଇବୁ। ରାଜ୍ୟକୁ ପଠାଇଲା ପରେ ସେମାନେ ଦିଲ୍ଲୀକୁ କେବେ ଯିବେ, କ'ଣ ତାର ଯୋଜନା କରିବେ।
ନବରଙ୍ଗପୁର ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।